Steel City Science Higher Secondary School Danagadi ଓ ଭୁବନ ଯାଜପୁର କଲେଜ ପିଲା ଭୀମକୁଣ୍ଡ ବୁଲିଲେ। ପାଟଣା, କେନ୍ଦୁଝର ଶୀତ ଖୁବ୍ ବଢ଼ିଲାଣି। ସମଗ୍ର କେନ୍ଦୁଝର ଜିଲ୍ଲାରେ ପ୍ରକୃତି ଏବେ ସୁନ୍ଦର ପସରା ମେଲାଇ ବସିଛି। ଜାତି ଜାତିକା ଫୁଲ ଫଳ ସମ୍ଭାର ଉଛୁଳି ପଡ଼ୁଛି। ସୋରିଷ ଅଳସୀ କ୍ଷେତରେ ସୁନାର ଲହଡ଼ି ଢେଉ ମାରୁଛି। କେନ୍ଦୁଝର ବଣପାହାଡ଼ର ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦେଶ ବିଦେଶରୁ ଏବେ ପର୍ଯ୍ୟଟକ କେନ୍ଦୁଝର ମୁହାଁ ହୋଇଛନ୍ତି। ସ୍କୁଲ କଲେଜ ପିଲାମାନେ କେନ୍ଦୁଝର ଆସି ପିକନିକ୍ କରି ମଜା କରୁଛନ୍ତି। ତେବେ ଶାନ୍ତ ସୁନ୍ଦର ବୈତରଣୀ ନଦୀର ଭୀମକୁଣ୍ଡ ଶଯ୍ୟା ଭୟଙ୍କର ହେଲେ ବି ଏହାର ସୁନ୍ଦରତାକୁ ଉପଭୋଗ କରି ସେଠାରେ ଭୋଜି କରିବାକୁ କେନ୍ଦୁଝର ପଟକୁ ହଜାର ହଜାର ପର୍ଯ୍ୟଟକ ଏବେ ଆସୁଛନ୍ତି। Steel City Science Higher Secondary School Danagadi ଓ ଭୁବନ ଯାଜପୁର କଲେଜ ଛାତ୍ରଛାତ୍ରୀମାନେ ଆସି ଭୀମକୁଣ୍ଡ ବୁଲି ଆସିଥିଲେ। ସେମାନେ କେନ୍ଦୁଝର ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ବୁଲି ବୁଲି ଆସି ଭୀମକୁଣ୍ଡର ଅପୂର୍ବ ଶୋଭା ଦେଖି ଅଭିଭୂତ ହୋଇଥିଲେ। ଏହି ପର୍ଯ୍ୟଟନ ସ୍ଥଳରେ ସମସ୍ତ ପ୍ରକାର ସୁବିଧା ଥିବାରୁ ପର୍ଯ୍ୟଟକମାନେ ଖୁସି ହେବା ସହ ବହୁ ସଂଖ୍ୟାରେ ଆସୁଛନ୍ତି।
ଆମେ ଷ୍ଟିଲ୍ ସିଟି ସାଇନ୍ସ କଲେଜ ଦାନଗଦି ଯାଜପୁରରୁ ଆସିଥିଲୁ। ଜାଗା ମଧ୍ୟ ବହୁତ ଭଲ ଲାଗିଲା, ଖାଇବା ପିଇବା ସୁନ୍ଦର ଲାଗିଲା। ସବୁ ନାଚ ଗୀତର ବି ପ୍ରୋଗ୍ରାମ୍ ଅଛି, ବହୁତ ଭଲ ଲାଗିଲା। ବହୁତ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି ପିଲା, ବହୁତ ବଢ଼ିଆ ଲାଗିଲା।
ଲାଷ୍ଟକୁ କହି ଷ୍ଟିଲ୍ ସିଟି।
ଆଉ ଆମର ତ ଏ ବର୍ଷ ଭଲ ବି ଆସିଥିଲା। ଆମେ ବି ଆଗରୁ ଗୁଣ୍ଡିଚା ଘାଇ ସବୁ ଜାଗା ବୁଲିକି ଆସିକି ଏଇଠି ଲାଷ୍ଟ ପ୍ରିପାରେସନ୍ ରଖିଥିଲୁ ଭୀମକୁଣ୍ଡରେ। ଭଲ ଲାଗିଲା, ବହୁତ ଭଲ ଲାଗିଲା। ଶେଷରେ କହିବାକୁ ଚାହିଁବି, ଷ୍ଟିଲ୍ ସିଟି ଆମର ନମ୍ବର ୱାନ୍ କଲେଜ, ବଢ଼ିଆ କଲେଜ ଏବଂ ପିକନିକ୍ଟା ଆମର ବହୁତ ବୋବାଲିଆ ହେଇଛି। ଜୟ।
ଫାଷ୍ଟ ଯାଇଥିଲୁ ତୃପ୍ତି ସବାରି, ତାପରେ ଯାଇଥିଲୁ ଗୁଣ୍ଡିଚାଘାଗି, ତାପରେ ଯାଇଥିଲୁ ବାରଟିପ୍ରା, ଲାଷ୍ଟରେ ଆସିଛୁ ଭୀମକୁଣ୍ଡ। ଏଠି ଆମର ଥିଲା, ଖାଇଥିଲୁ।
କେମିତି କ'ଣ ଲାଗିଲା ଏ ଭୀମକୁଣ୍ଡ ଆମକୁ?
ତାପରେ ଡ୍ୟାନ୍ସ କରିଥିଲୁ।
ଭୀମକୁଣ୍ଡ କେମିତି କ'ଣ ଲାଗିଛି?
ଏବେ ବି ଚାଲିଛି ପ୍ରୋଗ୍ରାମ ଆଉ ବହୁତ ଏନ୍ଜୟ ବି କରୁଛୁ।
ଭୀମକୁଣ୍ଡ କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା ଆଉ ପ୍ଲେସ୍ଟା ବି ଭଲ ଥିଲା, ଏଣ୍ଟରଟେନମେଣ୍ଟ ବି କରୁଥିଲୁ ଆଉ।
ଆମେ ଫାଷ୍ଟ ଯାଇଥିଲୁ ତୃପ୍ତି ସଫାରି, ତାପରେ ବାରଡିପ୍ରା, ତାପରେ ଆମେ ଗୁଣ୍ଡିଚା ଖାଇ, ତାପରେ ଆମେ ଲାଷ୍ଟ ଭୀମକୁଣ୍ଡ ଆସିଛୁ। ଭଲ ଲାଗିଲା ଭୀମକୁଣ୍ଡ ଆମକୁ ବହୁତ, ସବୁଠୁ ଅଧିକ ଭଲ ଲାଗିଲା। ଏଠି ବହୁତ ମୁଁ ବି କହୁଛି, ବହୁତ ଏଠି ବାର ବାର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଏଠି ଭଲ ପିକନିକ୍ ସ୍ପଟ୍ ବି। ସମସ୍ତେ ବୁଲାବୁଲି କରନ୍ତୁ, ମଜାମସ୍ତି କରନ୍ତୁ। ଏଠି ଭଲ ଏଣ୍ଟରଟେନମେଣ୍ଟ ବି କରିପାରିବେ। ଆମେ ବି ଏଠି ବହୁତ ଏଣ୍ଟରଟେନମେଣ୍ଟ କଲୁ, ଖିଆପିଆ କଲୁ, ବହୁତ ଏନ୍ଜୟ। ନେକ୍ସଟ ଇୟର୍ ବି ଆମେ ଏଇଠି ହିଁ ଆସିବୁ ଭାବୁଛୁ। ତାପରେ ଆପଣମାନେ ବି ଆସନ୍ତୁ ଏଠିକି, ବହୁତ ଭଲ ପ୍ଲେସ୍ ଅଛି। ଆଉ କ'ଣ କହିବି, ଆଉ ଆମ କଲେଜ ତ ସବୁଠୁ ବେଷ୍ଟ କଲେଜ ଦାନଗଦିର। ସମସ୍ତେ ଏଇଠି ପଢ଼ନ୍ତୁ। ଆଉ ଏତିକି ଆମେ ବି ପଢ଼ୁଛୁ, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ଏମିତି ବହୁତ ବହୁତ ଭଲ ଭଲ ଜାଗା ବି ଯାଉ ବୁଲିବାକୁ, ଆମ ପିକନିକ୍ ସ୍ପଟ୍ ଆମର ମଝିରେ ମଝିରେ ଆମେ କହୁଛୁ ଆମ କଲେଜରେ ପଢ଼ନ୍ତୁ। ଆମ କଲେଜ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ବି।
Subodh Kumar Behera, Principal, Steel City Science College, Danagadi. ଆମେ ଦାନଗଦିରୁ ଆସିଥିଲୁ। ପ୍ଲସ୍ ଆମର ଆଉ ଗୋଟେ କଲେଜ ଭୁବନରେ ଅଛି, ସେ ଷ୍ଟିଲ୍ ସିଟି ପରିବାର ଆଉ ଗୋଟେ କଲେଜ, ସେଠି ମଧ୍ୟ ପିଲା ଆସିଛନ୍ତି। ଆଉ 2026ର ଆଗମନ ଆଉ 2025ର ପ୍ରତ୍ୟାବର୍ତ୍ତନକୁ ନେଇକି ପିକନିକ୍ ହେଇଛି। ତେଣୁ ଆମେ ସମସ୍ତେ ଉତ୍ସାହର ସହିତ ଏଠି ପାଳନ କରିଛୁ। ପିକନିକ୍ଟା ଭଲ ହେଇଛି, ଖାଇବା ଉପରେ ହେଇଥିଲା, ଭଲ ଭାବରେ ପିକନିକ୍।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।